ଖସିଲା ସୁନା ଦର। ସପ୍ତାହରୁ ଅଧିକ ସମୟ ପରେ ସର୍ବନିମ୍ନ ସ୍ତରକୁ ସୁନାର ଦର ଖସିଛି, ଯାହା ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। ଖସିଲା ସୁନାର ଦର। ସପ୍ତାହରୁ ଅଧିକ ସମୟ ପରେ ସର୍ବନିମ୍ନ ସ୍ତରକୁ ଖସିଲା ସୁନା ମୂଲ୍ୟ। ଯୁକ୍ତରାଷ୍ଟ୍ରର ଟ୍ରେଜେରୀର ସୁଧ ହାର ଏବଂ ଡଲାରର ମୂଲ୍ୟ ବୃଦ୍ଧି ପାଇବା ଯୋଗୁଁ ସୁନା ଦର ହ୍ରାସ ପାଇଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ିବାରୁ ମୂଲ୍ୟ ବୃଦ୍ଧି ଆଶଙ୍କା ବଢ଼ିଥିବାରୁ ଉଚ୍ଚ ସୁଧ ହାର ପାଇଁ ବୁକ୍ ବଢ଼ିଛି। ସ୍ପଟ୍ ସୁନାର ମୂଲ୍ୟ 2.6% ହ୍ରାସ ପାଇ ପ୍ରତି ଆଉନ୍ସ ପିଛା $4,528 ଛୁଇଁଛି, ଯାହା ମେ 5 ତାରିଖ ପରେ ସୁନାର ସର୍ବନିମ୍ନ ଦର। ଏ ସପ୍ତାହରେ ସୁନାର ମୂଲ୍ୟ ସର୍ବମୋଟ 4% ହ୍ରାସ ପାଇଛି। ସେହିପରି ଏମ୍ସିଏକ୍ସ ରୂପା ଫ୍ୟୁଚର୍ସ ତୀବ୍ର ହ୍ରାସ ପାଇଛି। ରୂପା 5.56% ଖସି ପ୍ରତି କିଲୋଗ୍ରାମ ପିଛା 2,74,903 ଟଙ୍କା ହୋଇଛି। ଖସିଲା ସୁନା ଏବଂ ରୂପାର ଦର। ସୁନା ଏବଂ ରୂପାର ଦର ଖସିଛି, ଯାହା ବଡ଼ ଖବର। ଯୁକ୍ତରାଷ୍ଟ୍ର ଟ୍ରେଜେରୀର ସୁଧ ହାର ଏବଂ ଡଲାରର ମୂଲ୍ୟ ବୃଦ୍ଧି ଯୋଗୁଁ ଦରରେ ଅହେତୁକ ହ୍ରାସ ଘଟିଛି। ସ୍ପଟ୍ ସୁନାର ମୂଲ୍ୟ 2.6% ହ୍ରାସ ଘଟିଛି। ପ୍ରତି ଆଉନ୍ସ ପିଛା ସୁନାର ଦର $4,528 ଛୁଇଁଛି ଏବଂ ଏମ୍ସିଏକ୍ସ ରୂପା ଫ୍ୟୁଚର୍ସ ମଧ୍ୟ ହ୍ରାସ ପାଇଥିବାର ଖବର ସାମ୍ନାକୁ ଆସୁଛି। ଏମ୍ସିଏକ୍ସ ସୁନା ପ୍ରାୟ 3000 ହ୍ରାସ ପାଇଛି। ସୁନାର ଦର ଖସିଛି ଏବଂ ରୂପାର ମଧ୍ୟ ଖସିଛି। ସେଭଳି ଭାବରେ ଯଦି କହିବା, 22 କ୍ୟାରେଟ୍ ସୁନାର ଦର 1,59,070 ଟଙ୍କାକୁ ହ୍ରାସ ପାଇଛି। ରୂପା କିଲୋ ପିଛା ଦର ରହିଛି 5.56% ଖସିଛି। ଏବେ ରୂପା ଦର ପ୍ରତି କିଲୋଗ୍ରାମ ପିଛା 2,74,903 ଟଙ୍କାରେ ପହଞ୍ଚିଛି। ଖସିଛି ସୁନା ଏବଂ ରୂପାର ଦର। କୋଉଠି ନା କୋଉଠି ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁନା ନ କିଣିବା ପାଇଁ ଅପିଲ କରିଛନ୍ତି ସମସ୍ତ ଭାରତୀୟମାନଙ୍କୁ। ଯୁକ୍ତରାଷ୍ଟ୍ର ଟ୍ରେଜେରୀର ସୁଧ ହାର ଏବଂ ଡଲାରର ମୂଲ୍ୟ ବୃଦ୍ଧି ଘଟିବା କାରଣରୁ ସୁନା ଏବଂ ରୂପାର ଦରରେ ହ୍ରାସ ଦେଖିବାକୁ ମିଳିଛି। ସ୍ପଟ୍ ସୁନାର ମୂଲ୍ୟ 2.6% ହ୍ରାସ ଘଟିଛି। ଖସିଲା ସୁନା ଦର। ସପ୍ତାହରୁ ଅଧିକ ସମୟ ପରେ ସର୍ବନିମ୍ନ ସ୍ତରକୁ ସୁନାର ଦର ଖସିଛି, ଯାହା ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟର। ଖସିଲା ସୁନାର ଦର। ସପ୍ତାହରୁ ଅଧିକ ସମୟ ପରେ ସର୍ବନିମ୍ନ ସ୍ତରକୁ ଖସିଲା ସୁନା ମୂଲ୍ୟ। ଯୁକ୍ତରାଷ୍ଟ୍ରର ଟ୍ରେଜେରୀର ସୁଧ ହାର ଏବଂ ଡଲାରର ମୂଲ୍ୟ ବୃଦ୍ଧି ପାଇବା ଯୋଗୁଁ ସୁନା ଦର ହ୍ରାସ ପାଇଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବଢ଼ିବାରୁ ମୂଲ୍ୟ ବୃଦ୍ଧି ଆଶଙ୍କା ବଢ଼ିଥିବାରୁ ଉଚ୍ଚ ସୁଧ ହାର ପାଇଁ ବୁକ୍ ବଢ଼ିଛି। ସ୍ପଟ୍ ସୁନାର ମୂଲ୍ୟ 2.6% ହ୍ରାସ ପାଇ ପ୍ରତି ଆଉନ୍ସ ପିଛା $4,528 ଛୁଇଁଛି, ଯାହା ମେ 5 ତାରିଖ ପରେ ସୁନାର ସର୍ବନିମ୍ନ ଦର। ଏ ସପ୍ତାହରେ ସୁନାର ମୂଲ୍ୟ ସର୍ବମୋଟ 4% ହ୍ରାସ ପାଇଛି। ସେହିପରି ଏମ୍ସିଏକ୍ସ ରୂପା ଫ୍ୟୁଚର୍ସ ତୀବ୍ର ହ୍ରାସ ପାଇଛି। ରୂପା 5.56% ଖସି ପ୍ରତି କିଲୋଗ୍ରାମ ପିଛା 2,74,903 ଟଙ୍କା ହୋଇଛି। ଖସିଲା ସୁନା ଏବଂ ରୂପାର ଦର। ସୁନା ଏବଂ ରୂପାର ଦର ଖସିଛି, ଯାହା ବଡ଼ ଖବର। ଯୁକ୍ତରାଷ୍ଟ୍ର ଟ୍ରେଜେରୀର ସୁଧ ହାର ଏବଂ ଡଲାରର ମୂଲ୍ୟ ବୃଦ୍ଧି ଯୋଗୁଁ ଦରରେ ଅହେତୁକ ହ୍ରାସ ଘଟିଛି। ସ୍ପଟ୍ ସୁନାର ମୂଲ୍ୟ 2.6% ହ୍ରାସ ଘଟିଛି। ପ୍ରତି ଆଉନ୍ସ ପିଛା ସୁନାର ଦର $4,528 ଛୁଇଁଛି ଏବଂ ଏମ୍ସିଏକ୍ସ ରୂପା ଫ୍ୟୁଚର୍ସ ମଧ୍ୟ ହ୍ରାସ ପାଇଥିବାର ଖବର ସାମ୍ନାକୁ ଆସୁଛି। ଏମ୍ସିଏକ୍ସ ସୁନା ପ୍ରାୟ 3000 ହ୍ରାସ ପାଇଛି। ସୁନାର ଦର ଖସିଛି ଏବଂ ରୂପାର ମଧ୍ୟ ଖସିଛି। ସେଭଳି ଭାବରେ ଯଦି କହିବା, 22 କ୍ୟାରେଟ୍ ସୁନାର ଦର 1,59,070 ଟଙ୍କାକୁ ହ୍ରାସ ପାଇଛି। ରୂପା କିଲୋ ପିଛା ଦର ରହିଛି 5.56% ଖସିଛି। ଏବେ ରୂପା ଦର ପ୍ରତି କିଲୋଗ୍ରାମ ପିଛା 2,74,903 ଟଙ୍କାରେ ପହଞ୍ଚିଛି। ଖସିଛି ସୁନା ଏବଂ ରୂପାର ଦର। କୋଉଠି ନା କୋଉଠି ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁନା ନ କିଣିବା ପାଇଁ ଅପିଲ କରିଛନ୍ତି ସମସ୍ତ ଭାରତୀୟମାନଙ୍କୁ। ଯୁକ୍ତରାଷ୍ଟ୍ର ଟ୍ରେଜେରୀର ସୁଧ ହାର ଏବଂ ଡଲାରର ମୂଲ୍ୟ ବୃଦ୍ଧି ଘଟିବା କାରଣରୁ ସୁନା ଏବଂ ରୂପାର ଦରରେ ହ୍ରାସ ଦେଖିବାକୁ ମିଳିଛି। ସ୍ପଟ୍ ସୁନାର ମୂଲ୍ୟ 2.6% ହ୍ରାସ ଘଟିଛି।